ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ ତ, ଏଇ ପନିର କାଟିବା ପାଇଁ ଲାଗିଯାଇଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଦେଖନ୍ତୁ, ପନିରଟା ବାହାର କରିନେଲି। ଆଉ ଆମର ଗୋଟା ଗରମ ମସଲା କିଛିଟା ନେଇଛି, ଆଉ ଆମର କାଜୁ ଆଉ ଆମନ୍ସ ବାଦାମ କିଛିଟା ନେଇଛି। ଆଉ ଦେଇକି ପନିରଟା ଚିରି ତ ଦେଲି, ହଁ, ହେଲେ ମୋତେ ଲାଗୁଛି କ'ଣ ଏଇଟା ପନିର ନା ଆଉ କ'ଣ? ଆଉ ଦେଖି ଗୋଟା ଗରମ ମସଲା ଭିତରେ କ'ଣ ଗୋଟେ ଗୋଟା ମାନେ ବଡ଼ ସାଇଜ୍ର ଗୋଟେ ମସଲା ଅଛି, ଜାଇଫଳ ନା କ'ଣ କୁହନ୍। ଆଉ ଦେଖି ଦେଖନ୍ତୁ, ମୁଁ ଏବେ ଗୋଟା ମସଲାକୁ ମାନେ ଗରମ କରିନେବି, ଭାଜି ନେବି ଟିକେ। ସେ ଗୋଟା ଗରମ ମସଲାରେ ମୁଁ କ'ଣ କରିଛି, କିଛି ଆମର ଧଣିଆ ମଧ୍ୟ ସେଥିରେ ଆଡ଼୍ କରିନେଇଛି। ଆଉ ଦେଖନ୍ତୁ, ଗରମ ହେବା ପାଇଁ ଦେଇଛି, ହେଲେ ଗରମ ହେଉଛି ନା ନାହିଁ ହାତରେ ଜାକି ଜାକି ଦେଖୁଛି। ଆଉ ଦେଖି ତେଜପତ୍ର ଦୁଇଟା ଏବେ ଦେଇଦେଲି। ଆଉ ଦେଖନ୍ତୁ, ଗରମ ହେଇଗଲା ଆମର, ଏବେ ବନ୍ଦ କରିଦେଲି। ଏପଟେ କଢ଼ାରେ ଆମ ତେଲ ଗରମ ହେବା ପାଇଁ ଦେଇଛି। ଆଉ ଦେଖନ୍ତୁ, ପନିରଟା ଦେଇକି କଥା ଏତେ ଲାଗିଯାଇଛି। ପନିରଟା ଯାହାକି କ'ଣ ହେଇଛି ନା ଅଧିକ ଟିକେ ମାନେ ଆରପଟରେ ଟିକେ ଅଧିକ ମାନେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଆଉ କିଛି ସମୟ ହେଇଥିଲେ ପୋଡ଼ି ଯାଇଥାନ୍ତା ପୁରା। କହୁଛି ଏତେ ଶୀଘ୍ର ପନିର ପୋଡ଼ିଯିବ? ଖାଲି ଅଳ୍ପ ସମୟ କଥା ହେବା ପାଇଁ ଲାଗିଯାଇଥିଲି, ହେଲେ ପନିର ଏପଟେ ପୁରା ନାଲିଆ ପଡ଼ିଗଲାଣି। ଆଉ ଦେଖି ଦେଖନ୍ତୁ, ଆଉ ସେପଟେ ଏତେ ପରିମାଣରେ ଆଉ ଭାଜିବିନି ପନିରଟା। ସେପଟେ ଏତେ ପରିମାଣରେ ଭାଜିଦେଲେ ସେପଟେ ବି ଏମିତି ଫ୍ରାଏ ହେଇଯିବ ପୁରା। ଆଉ ଦେଖି ଏବେ ଏତେ ଭାଜିବିନି, ବାହାର କରିନେବି। ଆଉ ଦେଖି ମୋତେ ପନିରଟା ନା ବହୁତ ହି ଟାଣ ଲାଗୁଛି। ମୁଁ ଭାବୁଛି ଏଇଟା ପନିର ନା ଆଉ କ'ଣ? ଆଉ ଦେଖନ୍ତୁ, ଏବେ ପନିରଟା ଭାଜିକି ମାନେ ଫ୍ରାଏ କରିକି ଆଉ ବାହାର କରି ଟିକେ ପାଣିରେ ଦେଇଦେଲି। ପାଣିରେ ଯାହାକି ତେଲ ଅଂଶ ଯେତିକିଟା ଥିବ ପନିରଟାରେ ବାହାରିଯିବ। ଏବେ ମଧ୍ୟ ମୁଁ ଚିପିକି ମାନେ ମୋତେ ଟାଣ, ବହୁତ ହି ଟାଣ ଲାଗୁଛି ଏ ପନିରଟା। ଆରଥର ଆଣା ହେଇଥିଲା ପନିର, ଏତେ ଟାଣ ଲାଗୁନଥିଲା। ଆଉ ଦେଖି ଏବେ କାଟତେ ଲାଗିଯାଇଛି। କାଟିଲା ବେଳେ ବି ମୋତେ ଟାଣ ଲାଗୁଛି। ଆଉ ଫ୍ରାଏ ତ ଅଧିକ ହେଇଯାଇଛି, ଆହୁରି ଟାଣ ତ ଲାଗୁଛି ନା। ସେଇ ପଟଟା ବହୁତ ସୁନ୍ଦର ଦେଖାଯାଉଛି, କାଟିଦେଲି, ପିସ୍ କରିଦେଲି। ଆଉ ଦେଖି ଆମର ଗୁଡ଼ୁ ନାହାନ୍ତି ପାଖରେ, ନହେଲେ ଏତେ ସମୟକୁ ପନିର ଫାଡ଼େ ପାଟିରେ ପକେଇ ଦେଇଥାନ୍ତେ। ମାନେ ତାଙ୍କୁ ଆମର ପନିର ବହୁତ ସୁନ୍ଦର ଲାଗେ ଆମର ଗୁଡ଼ୁକୁ। ଆଉ ଦେଖି ଦେଖନ୍ତୁ, ଏବେ ଟିକେ ଲମ୍ବା ଲମ୍ବା ପିସ୍ କରିବି, ମାନେ ହିସାବ ଟିକେ ଲମ୍ବା ଲମ୍ବା ପତଳା ପତଳା ଦେଇକି କରିବି। ଏଇ ଦେଖନ୍ତୁ, ଏଇ ସାଇଜ୍ର ମୁଁ ପିସ୍ ଗା କରିନେବି। ଆଉ ଫ୍ରାଏ ଏତେ ସୁନ୍ଦର ହେଇଛି, ପୁରା ଛେନାପୋଡ଼ ଟାଇପ୍ର ଦେଖାଯାଉଛି, ମାନେ ଯେ ସାଇଡ଼୍ଟା ଅଧିକ ନାଲ ହେଇଛି। ଆଉ ଦେଖନ୍ତୁ, ଯାହା ହଉ ପିସ୍ କରି ସରେଇଦେଲି। ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ସତରେ, ମୁଁ ଯେମିତି ଛେନାପୋଡ଼ଟା କାଟୁଛି। ଆଉ ଦେଖି ମୁଁ ଲାଷ୍ଟରେ ଟେଷ୍ଟ କରି ପକେଇଲି। ମୋତେ ବିଶ୍ୱାସ ମାନେ ଲାଗୁନି ପନିର ଏମିତିକା, ସେଇଥିପାଇଁ ମୁଁ ଟେଷ୍ଟ କରି ପକେଇଲି। ହେଲେ ଟେଷ୍ଟ କଲେ ଯେତେବେଳେ ସେତେବେଳେ ଜଣାପଡ଼ୁଛି ପନିର, ହଁ ଏଇଟା ପନିରଟା। ତାପରେ ଦେଖି ଦେଖନ୍ତୁ, କଢ଼ାରେ ଆମର ସୋରିଷ ତେଲ ଦେଇ ଦେଇଥିଲି। ତେଲ ଯାହାକି ଗରମ ହେଇଗଲା, ତାପରେ ଟମାଟୋ ଆଉ ଆମର ପିଆଜ ପେଷ୍ଟ କରି ନେଇଥିଲି, ପେଷ୍ଟଟାକୁ ଦେଇଦେଲି। ଆଉ ଦେଖନ୍ତୁ, ଏବେ ମାନେ କାଜୁ ଆଉ ଆମନ୍ସ ବାଦାମକୁ ପେଷ୍ଟ କରି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଧଳା ହେଇଗଲା, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖିକି ଦେଖନ୍ତୁ, ଆଉ ମାନେ କିଛି ସମୟ ଚଲେଇତେ ଲାଗିଯାଇଛି। ଆଉ ଏଥର କ'ଣ କରିଛି ନା ଆମର କାଜୁକୁ ମାନେ ଫ୍ରାଏ କରିନି, କାଜୁ ବି ନାହିଁ, ଆଉ ଦେଇକି ଆମନ୍ସ ବାଦାମକୁ ବି ଫ୍ରାଏ କରିନି, ସେଥିପାଇଁ କିଛି ସମୟ ତେଲରେ ଭାଜି ନେଲି। ଆଉ ଦେଇକି ଏବେ କ'ଣ କଲି, ଲଙ୍କାଗୁଣ୍ଡ କିଛିଟା ଦେଇଦେଲି। ଏବେ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି, ନହେଲେ ଆମର ଧଳାନି ଦେଖାଯାଉଛି, ଯାହାକି ଆଖିକୁ ଦେଖିତେ ଖରାପ ଲାଗିବ, ହେଲେ ଖାଇତେ ମନ ହେବନି ସେତେବେଳେ। ଆଉ ଦେଖନ୍ତୁ, ଏବେ ବହୁତ ସୁନ୍ଦର ମାନେ ତେଲରୁ ମାନେ ମସଲାଟା ତେଲରୁ ଛାଡ଼ି ଆସିଲା, ସେଇଥିପାଇଁ ଟିକେ ମସଲାଟା କଷିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଲି। ଆଉ ଏବେ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ମାନେ ମସଲା କଷା ହେଇଗଲା। ଏପଟେ ମୁଁ ଟିକେ ଅଳ୍ପ ଟିକେ ଲୁଣ ଦେଇଦେଲି, ଅଳ୍ପ ଟିକେ ଦେଇଛି, ଆଉ ଟିକେ ଅଳ୍ପ ଟିକେ ଚିନି ମଧ୍ୟ ଦେଇଦେଇଛି, ହାଫ୍ ଚାମଚ ଚିନି ଦେଇଛି। ଆଉ ଦେଖି ଏବେ ଭଲ କି ଗୋଳେଇ ନେଲି। ଆଉ ଏବେ କ'ଣ କରିବି, ପନିର ଆମର ଛାଡ଼ିଦେବି, ଯାହାକି ମାନେ ବହୁତ ମାନେ ପୁରା ଫୁଟିଗଲାଣି ଝୁଡ଼। ଆଉ ଦେଖି ଦେଖନ୍ତୁ, ପନିରଟା ମୁଁ ଦେଇଦେଲି। ପନିର ଏତେ ସୁନ୍ଦର ଦେଖାଯାଉଛି ଏବେ, ମାନେ ହଳଦିଆ ଉପରେ ଧଳା, ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଏବେ କିଛି ସମୟ ଟିକେ ଫୁଟ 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 ହେବା ପାଇଁ ଦେବି। ଆଉ ଟିକେ ଆମର କ୍ଷୀର ଆଣିକି ରଖିଛି, ଏବେ କ'ଣ କରିବି, କ୍ଷୀରଟା ମଧ୍ୟ ଆଡ଼୍ କରିନେବି। ଏ ଦେଖନ୍ତୁ, କ୍ଷୀର ମୁଁ ପାଖାପାଖି ଗୋଟେ କପ୍ରୁ ଟିକେ ଅଧିକ ହେବ କ୍ଷୀର ଆଣିକି ରଖିଛି, କ୍ଷୀରଟା ଦେଇଦେଲି। ଏବେ ଆହୁରି ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପନିରଟା। ଆଉ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏମିତିରେ ଦେଖତେ ସତରେ ବହୁତ ସୁନ୍ଦର ଦେଖାଯାଉଛି, ଯାହାକି ମାନେ ପରେ ଭଏସ୍ ଓଭର କରୁଛି, ମାନେ ଦେଖିଲେ ପାଣି ମାନେ ପାଟିରୁ ଲାଳ ଗଡ଼ିଯିବ, ଏତେ ସୁନ୍ଦର ଦେଖାଯାଉଛି ସତରେ। ଆଉ ଦେଖନ୍ତୁ, ମାନେ ପାଖାପାଖି ଆମର ମାନେ ଯେଉଁ ମସଲାଟା ତିଆରି କରିଥିଲି ସେଇ ମସଲାଟାକୁ ମଧ୍ୟ ଅଧା ଦେଇଦେଲି। ଅଧା ଦେଇଛି, ଏତେ ଦେଇନି, ଅଧା ଦେଇଛି। ଆଉ ଦେଇକି ମସଲାଟା ଦେଇକି ଭଲ କି ଟିକେ ଆମର ଗୁଡ଼େଇ ଦେବି। ଆଉ ଦେଖନ୍ତୁ, ପୁରା ଫୁଟିଗଲାଣି ଆମର ପନିର ତରକାରୀ। ଆଉ କିଛି ସମୟ ଫୁଟୁ, ତାପରେ ଦେଇକି ଓହ୍ଲେଇ ଦେବି। ତଥାପି ମୁଁ କ'ଣ କରୁଛି ନା ଟିକେ ଚଲେଇ ଦେଇକି ଆଉ ଖୁସନିରେ ଉଠେଇକି ଦେଖୁଛି କାଇଁ ହେଉଛି ନା ନାହିଁ, ଝୋଳଟା ବହଳିଆ ହେଉଛି କି ନା ନାହିଁ। ତାପରେ ମୋତେ ଲାଗିଲା ଲୁଣ ଟିକେ କମ୍ ହେବ, ଆଉ ଟିକେ ସେଥିରେ ଲୁଣ ଦେଇଦେଲି। ଆଉ ଦେଖନ୍ତୁ, ମୁଁ ସବୁଥର ଦେଖୁଛି କାଳେ ପନିର ଭାଙ୍ଗି ଯାଉଛି ନା କି ବାହାର କରି କରି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ସତରେ, ମାନେ ବହୁତ ହି ସୁନ୍ଦର ଦେଖାଯାଉଛି ସତରେ। ଆଉ ଦେଇକି ମାନେ ସେମାନଙ୍କ ସମସ୍ତଙ୍କ ମାନେ ଚିକେନ୍ ହେଇଛି, ମୁଁ ଖାଇବିନି କହି ମୋର ପାଇଁ ପନିର ଆଣିଦେଇଛନ୍ତି, ଯାହାକି ମୁଁ ପନିରଟା ଆଜି କ୍ଷୀର ଦେଇକି ରୋଷେଇ କରିଛି। କେମିତି ଲାଗିବ କେଜାଣେ। ଏବେ ଟିକେ ପନିର ମସଲା ଟିକେ ଯାହା ଦେଇଦେଲି, ଗୋଟେ ଚାମଚ ପାଖାପାଖି ଦେଇଦେଲି। ଆଉ ଏବେ ଟିକେ ଗୋଳେଇ ଦେବି, ଯାହାକି ଉପର ପଟେ ପନିର ଗାରେ ମସଲା ଲାଗି ରହିଗଲା, ଆମର ମସଲା ସବୁ ଉପରେ ରହିଗଲା। ଏବେ ଭଲ କି ମିକ୍ସ କରିଦେବି ଟିକେ ମସଲାଟାକୁ, ଆଉ କିଛି ସମୟ ଫୁଟ ଫୁଟ ହେବା ପାଇଁ ଦେବି। ହେଲେ ମାନେ ଚିକେନ୍ ହଉ କି ମାନେ ଚିକେନ୍ ହେଇଥିଲେ ମଧ୍ୟ ଆମର ଗୁଡ଼ୁ କ'ଣ କରନ୍ତି, ପନିର ହେଇଛି ମାନେ ଚିକେନ୍ ବି ନେବେ ଆଉ ଦେଇକି ପନିର ବି ନେବେ। ସେମାନେ ବହୁତ ମାନେ ପନିର ଖାଇତେ ବହୁତ ହି ଭଲ ପାଆନ୍ତି। ଏ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରୁ ଓହ୍ଲେଇ ଦେଲି। ଏବେ କ'ଣ କରିବି, ଏବେ ୟା ଉପରେ ମୁଁ ଧଣିଆ ପତ୍ର ଛୋଟିଆ ଛୋଟିଆ କାଟିକି ରଖିଛି, ୟା ଉପରେ ଧଣିଆ ପତ୍ର ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ମାନେ ନ ଟେଷ୍ଟ କରି ଆଉ ରହି ହେଉନି, ଏତେ ସୁନ୍ଦର ଦେଖାଯାଉଛି ପନିର ତରକାରୀଟା ସତରେ। ଆଉ ଦେଇକି ମାନେ ଖାଇତେ ବହୁତ ମାନେ ମୁଁ ଶୀଘ୍ର ବାଢ଼ିକି ନେଇକି, ଆଉ ଦେଖନ୍ତୁ ଏଇ ବାଡ଼ି ପଟେ ନେଇ ଆସିଛି, ଆଉ ଏଇପଟେ ଆଜି ଖାଇଦେବି ବାଡ଼ି ପଟେ ଆମର। ଏ ଦେଖନ୍ତୁ, ଏବେ ଟେଷ୍ଟ କରତେ ଲାଗିଯାଇଛି। ଆଉ ପନିର ତରକାରୀଟା ବହୁତ ସୁନ୍ଦର ଲାଗୁଛି। ତାପରେ ଯେଉଁ କ୍ଷୀରଟା ପଡ଼ିଛି, କ୍ଷୀରଟା ପୁରା ବହୁତ ହି ସୁନ୍ଦର ଲାଗୁଛି, ତା ଝୋଳଟା ପୁରା ବହୁତ ହି ସୁନ୍ଦର ଲାଗୁଛି। କ'ଣ କହିବି, ଏବେ ପରେ ଭଏସ୍ ଓଭର କରୁଛି, ପାଟିରୁ ଲାଳ ଗଡ଼ି ଯାଉଛି ସତରେ। ତା ଝୋଳଟା ପନିର ଅପେକ୍ଷା ଝୋଳଟା ବହୁତ ହି ଟେଷ୍ଟି ଲାଗୁଥିଲା, ଆଉ ପନିର ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା। ଖାଇ ଚାଲିଛି, ଖାଇ ଚାଲିଛି, ବହୁତ ହି ସୁନ୍ଦର ଲାଗୁଥିଲା ଯାହାକି। ଆଉ ଦେଖି ଘରେ ଖାଇଲିନି ଘର ଭିତରେ, କାରଣ ଲାଇଟ୍ର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି କରେଣ୍ଟ ନାହିଁ କହି। ଆଉ ଦେଖି ଦେଖନ୍ତୁ, ମୁଁ ଖାଇ ଚାଲିଲି, ବହୁତ ହି ସୁନ୍ଦର ଲାଗୁଥିଲା। ବା।